ସାରା ଦେଶ ପାଳିଛି 75ତମ ସ୍ୱାଧୀନତା ଦିବସ। ଏଥିପାଇଁ କଟକର ମଧ୍ୟ ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ଏହି ଦିବସ। ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ପରେ ବାଟାଲିୟନ, ଓଡ଼ିଶା ପୋଲିସ ଏବଂ ସହରାଞ୍ଚଳ ପୋଲିସମାନେ ଅଭିବାଦନ ସମୟରେ ଅଂଶଗ୍ରହଣ କରିଥିଲେ। ଦେଶ ମାତୃକା ପାଇଁ ନିଜକୁ ଉତ୍ସର୍ଗ କରିଥିବା ମହାପୁରୁଷ ଏବଂ ବୀର ସଂଗ୍ରାମୀମାନଙ୍କୁ ମନେ ପକାଇଥିଲେ ମୁଖ୍ୟ ଅତିଥି। ତେବେ ଦେଶ ସ୍ୱାଧୀନତା ବେଳେ କଟକର ଭୂମିକା ଅତୁଳନୀୟ ଅବଦାନ ରହିଥିବା ମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ। ରାଜ୍ୟ ସରକାର ବିଭିନ୍ନ ଉନ୍ନତି ଦିଗରେ କାର୍ଯ୍ୟ କରୁଛନ୍ତି। ଦୀର୍ଘ 25 ବର୍ଷ ଶାସନ କାଳରେ ରାଜ୍ୟ ସରକାର ବହୁ ସଫଳତାର ପାହାଚ ଚଢ଼ିଛନ୍ତି ବୋଲି ନିଜର ଅଭିଭାଷଣ ରଖିଥିଲେ। ତେବେ ଆଜିର ସ୍ୱାଧୀନତା ଦିବସ ଷ୍ଟାଡିୟମ ପରିସରରେ କମ୍ ସଂଖ୍ୟକ ଲୋକଙ୍କୁ ନେଇ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସହ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଡିସିପି ପ୍ରତୀକ ସିଂଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାନେ ମୋତେ ପୁରସ୍କୃତ କରାଯାଇଛି, ସେଥିପାଇଁ ମୁଁ ଖୁସି। ଆଉ ଏଇଟା ଆହୁରି ପ୍ରେରଣା ଦେବ ଆହୁରି ଅଧିକ କାମ କରିବା ପାଇଁ। କିନ୍ତୁ ମୁଁ ଏଇଟା ପୁରା ସମସ୍ତଙ୍କୁ ପାଇଁ, ପୁରା ଟିମ୍ ପାଇଁ ଏଇଟା ଆକ୍ଚୁଆଲି।
ବହୁତ ଭଲ ଥିଲା, ମାନେ ମାହୋଲ ବି ବହୁତ ଭଲ ଥିଲା। ଆଉ ମାନେ ଯେହେତୁ କରୋନା ଯୋଦ୍ଧା ହିସାବରେ କିଛି କିଛି ଏଠି ସମ୍ମାନିତ ହେଲୁ, ଆମକୁ ବହୁତ ଭଲ ଲାଗିଲା। ଯାହା ହଉ, ଆମ କାମର କିଛିଟା ଆମେ ଫଳ ପାଇଲୁ ବୋଲି ଲାଗିଲା ଆମକୁ।
ସମାଜର ଅତୁଳନୀୟ ଅବଦାନ ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି। ସ୍ୱାସ୍ଥ୍ୟ ସେବା ପାଇଁ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର, କଟକ ଏଡିଏମ୍ଓ ଉମେଶ ଚନ୍ଦ୍ର ରାୟ, ଅଙ୍ଗନବାଡ଼ି କର୍ମୀ କୁମୁଦିନୀ ସେଠୀଙ୍କୁ ଉପଢୌକନ ସହ ମାନପତ୍ର ଦିଆଯାଇଥିଲା। ଆଜିର ଏହି ସମ୍ମାନ ଆଗକୁ ବଢ଼ିବା ପାଇଁ ଆହୁରି ସୁଯୋଗ ମିଳିବ ବୋଲି କହିଛନ୍ତି ପୁରସ୍କୃତ ହୋଇଥିବା ଅଧିକାରୀମାନେ। ସେହିପରି କଂଗ୍ରେସ ପକ୍ଷରୁ ମଧ୍ୟ ସ୍ୱରାଜ ଆଶ୍ରମ ପରିସରରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ଜାତୀୟ ପତାକାକୁ ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଏଥିସହ ଦେଶର ବୀର ସୈନିକଙ୍କୁ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ସ୍ୱରାଜ ଆଶ୍ରମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଏକ ତ୍ରିରଙ୍ଗା ଯାତ୍ରା ଆଶ୍ରମରୁ ବାହାରି ପୁରୀଘାଟ କଂଗ୍ରେସ କାର୍ଯ୍ୟାଳୟକୁ ଯାଇଥିଲା। ସେହିଭଳି ଓଡ଼ିଶା ହାଇକୋର୍ଟ ପରିସରରେ ପାଳିତ ହୋଇଛି 75ତମ ସ୍ୱାଧୀନତା ଦିବସ। ମୁଖ୍ୟ ଅତିଥି ହାଇକୋର୍ଟ ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଜାତୀୟ ପତାକାକୁ ଉତ୍ତୋଳନ କରିଥିଲେ। ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ଅବସରରେ ହାଇକୋର୍ଟର ସମସ୍ତ ବିଚାରପତି, ବାର୍ ଆସୋସିଏସନର ବରିଷ୍ଠ ଆଇନଜୀବୀ ଓ ବିଚାର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମେ 75ତମ ସ୍ୱାଧୀନତା ଦିବସ, ଭାରତବର୍ଷ ଆଜି ଠିକ୍ 75 ବର୍ଷ ତଳେ ସ୍ୱାଧୀନତା ପାଇଥିଲା ଏବଂ ଯେଉଁ ମହାନ ପୁରୁଷମାନେ ଏଥିରେ ମୁଖ୍ୟ ଅବତାର ଥିଲେ, ତାଙ୍କୁ ସ୍ମରଣ କରିବା ପାଇଁ ଏବଂ ତାଙ୍କର ବାର୍ତ୍ତାକୁ ନୂଆ ପିଢ଼ିରେ ପହଞ୍ଚାଇବା ହେଉଛି ଆମମାନେ ସମସ୍ତଙ୍କର କର୍ତ୍ତବ୍ୟ।
ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଜାଗାରେ ଗୋଟେ ପ୍ରାଇଜ୍ ନେବା, ଏ ଗୋଟେ ଆନନ୍ଦର କ'ଣ, ବହୁତ ଗୋଟେ ଜୀବନର ଏଇଟା ଗୋଟେ ସ୍ମୃତି। ତେଣୁ ଏଇ ଯେଉଁ କାମର ଯୋଗ୍ୟ ମଣିଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ତା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଗର୍ବ ଅନୁଭବ କରିବି ଯେ ମୋତେ ଯୋଗ୍ୟ ମଣିଲେ ଏଇ ଆୱାର୍ଡ଼ ପାଇଁ। କିନ୍ତୁ ଏ ଆୱାର୍ଡ଼ ପାଇବା ପରେ ମୋର ଆହୁରି ଦାୟିତ୍ୱ ବଢ଼ିଗଲା ଯେ କଟକ ସହରକୁ ମୁଁ କେମିତି ବିଭିନ୍ନ ରୋଗର ଯେଉଁ ମହାମାରୀ ଅଛି ତାକୁ ମୁକ୍ତ ରଖିବୁ।
ତେବେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ସହକାରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ବାରବାଟୀ ଷ୍ଟାଡିୟମ ପରିସରରେ ମଧ୍ୟ ଦର୍ଶକଙ୍କୁ ଦେଖିବାକୁ ମିଳିନଥିବା ବେଳେ କୌଣସି ପରେଡର ବ୍ୟବସ୍ଥା କରାଯାଇନଥିଲା। ସ୍ୱାଧୀନତା ଦିବସ ପାଇଁ ସହରରେ ପୋଲିସ ମୁତୟନ କରାଯାଇଥିଲା। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।